ରାମଚନ୍ଦ୍ର ଗୌଡ଼, ସେକ୍ଟର ୪ ଦୁର୍ଗା ପୂଜାର ସାଧାରଣ ସମ୍ପାଦକ।
କେମିତି ରହିଥିଲା ଏ ବର୍ଷର ପୂଜା ଏବଂ କ'ଣ ରହିଛି ତାର?
ସପ୍ତମୀ ଆଉ ଆଜି ଆରମ୍ଭ ହୋଇଛି। ଲୋକ ସମାଗମ ଆସ୍ତେ ଆସ୍ତେ ବଢ଼ିଲେଣି। ଏହି ପୂଜା ଆମର 1957ରେ ଷ୍ଟାର୍ଟ ହେଇଥିଲା, ଆଜି 68 ବର୍ଷ ହେଲା। ଆଉ ସବୁ ଆମ ସେକ୍ଟର ବାସିନ୍ଦା ଓ ବ୍ୟବସାୟୀ ବନ୍ଧୁ ସମସ୍ତ ସହଯୋଗରେ ଆମର ଆଗେଇ ଚାଲିଛି। କେନ୍ଦ୍ରୀୟ ପୂଜା କମିଟି, ରାଉରକେଲା ପ୍ରଶାସନ ଏବଂ ଆମର ଇସ୍ପାତ କାରଖାନା ପ୍ରଶାସନ, ଓଡ଼ିଶା ସରକାରଙ୍କ ପ୍ରଶାସନ ଆଉ ପୋଲିସ ମାନେ, ଭାଇମାନେ ସବୁ ସହଯୋଗ ଚାଲିଛନ୍ତି। ଆଗକୁ ଆହୁରି 4 ଦିନ ପୂଜା, 3 ଦିନ ପୂଜା ଅଛି, ଆହୁରି ଭିଡ଼ ହେବ, ବହୁତ ଭିଡ଼ ହେବ ବୋଲି ଆଶା ଓ ବିଶ୍ୱାସ। ପୂଜା ଆହୁରି ଭଲ ହେବ, ମଙ୍ଗଳ ହେବ ବୋଲି ଜଗତବାସୀ।
ସବୁ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ସଦାବେଳେ ମୁଁ କହୁଛି, ସେକ୍ଟର ୪ର ପୂଜା ହେଉଛି ପୁରାତନ। ଯିଏ ଯାହା ଏଠି ମାନସିକ କରେ ତାହା ପୂରଣ ହୁଏ। ବହୁତ ପୁରୁଣା ପିଲା ଅଛନ୍ତି ଆମର, ପ୍ରତିବର୍ଷ ଅଷ୍ଟମୀରେ ଆସନ୍ତି, ପ୍ରସାଦ ସେବନ କରନ୍ତି। ତାଙ୍କର କିଛି ମାନସିକ ପୂରଣ ହେଇଛି। ଆମେ ବି ତାଙ୍କ ପଛେ ପଛେ ଆସିଥିଲୁ। ଆମେ ଭାବୁଛୁ କିଛି ମାଆଙ୍କର ଏଠି ଆଶୀର୍ବାଦ ରହୁଛି, ତେଣୁକରି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ପିଲା ଆସିକି ଏଠି ଅଷ୍ଟମୀ ଦିନ ପ୍ରସାଦ ସେବନ କରନ୍ତି ଆଉ ପ୍ରସାଦ ଅଷ୍ଟମୀ ନବମୀ ପ୍ରସାଦ ସେବନ କରନ୍ତି।